ଆଉ ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ସହରରୁ ଗାଁ ମୁହାଁ ହେଲେଣି ଲୋକେ। ଘରେ ଘରେ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ମାର୍କେଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ପଶ୍ଚିମ ଓଡ଼ିଶାର ତିହାର ନୂଆଖାଇ ଲାଗି ପ୍ରସ୍ତୁତି ଆରମ୍ଭ କରିଲେଣି ରେଙ୍ଗାଲି ଅଞ୍ଚଳବାସୀ। ଗାଁଠୁ ଆରମ୍ଭ କରି ସହରବାସୀ ନୂଆ ଖାଇବା ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଲେଣି। ଏବେ ଜୋରସୋରରେ ଘର ଲିପାପୋଛା କରୁଛନ୍ତି ମହିଳାମାନେ। ଗତଥର ଭଳି ଚଳିତ ବର୍ଷ ମଧ୍ୟ ଧାନ ଭଲ ଅମଳ ହୋଇଥିବା ଯୋଗୁଁ ଚାଷୀଙ୍କ ମନରେ ଅନେକ ଉତ୍ସାହ ରହିଛି। ଘର ଲିପାପୋଛା କରିବା ସହ ବଜାରକୁ ଯାଇ ବିଭିନ୍ନ ପ୍ରକାରର ନୂଆ ନୂଆ ପୋଷାକ ମଧ୍ୟ କିଣିକି ଆଣୁଛନ୍ତି ଲୋକମାନେ। ନୂଆ ନୂଆ ସାମଗ୍ରୀ କିଣିବା ସହ ନୂଆଖାଇ ପାଇଁ ଘରର ଅତ୍ୟାବଶ୍ୟକ ଜିନିଷ ମଧ୍ୟ କିଣି ସାରିଲେଣି।
ନୂଆଖାଇ ହେଉଛି ଆମର ସିଘା ତିହାର। ଯେତେ ବି ପରବ ଅଛି ଆମର ପଶ୍ଚିମ ଓଡ଼ିଶାର, ସବୁଥିରୁ ସିଘା ତିହାର ହେଉଛି ନୂଆଖାଇ। ଜନମ ନେଇଛୁ ସମ୍ବଲପୁରରେ ଆମେ, ଆମେ ସମ୍ବଲପୁରବାସୀ, କରମ ଆମର ଭାଇ ମାର ପାହା ସେବା, ଆଖିର ପାନିତି ଭାସି, ଆଖିର ପାନିତି ଭାସି।
ବର୍ଷକ ଥରେ ଆସିଥାଏ ଏଇ ନୂଆଖାଇ ପର୍ବ। ସେଇଥିପାଇଁ ଲୋକଙ୍କ ମନରେ ଅନେକ ଆଶା ଥାଏ କି ଧୁମଧାମରେ ନୂଆଖାଇ ମନେଇବା ପାଇଁ। ପ୍ରଥମେ ନୂଆ ସରିୟ ଧାନକୁ ସମଲେଇ ମାଙ୍କ ପାଖରେ ପୂଜାର୍ଚ୍ଚନା ପରେ ଭୋଗ ଲଗାଯାଇଥାଏ। ତାପରେ ଆନନ୍ଦ ଉଲ୍ଲାସରେ ନୂଆ ଖାଇବା ପାଇଁ ଲୋକେ ଆଗ୍ରହ ହୋଇଥାନ୍ତି। ସେଇଥିପାଇଁ ଜୋରସୋରରେ ରେଙ୍ଗାଲି ଅଞ୍ଚଳବାସୀ ଲାଗି ପଡ଼ିଛନ୍ତି ନୂଆ ଖାଇବା ପାଇଁ। ନୂଆଖାଇ ପାଇଁ ଘରେ ଘରେ ଏବେ ପ୍ରସ୍ତୁତି ଜୋରସୋରରେ ଚାଲିଛି।
ଆମର ଏଇଟା ଓଡ଼ିଶାର ଗୋଟେ ଗଣପର୍ବ ଆଏ, ପଶ୍ଚିମ ଓଡ଼ିଶାର। ଆଉ ଏଠି ତାମାନେ ଯିଏ ବି ଯେନେ ନୌକରି ଚାକିରି କରୁଛି ବାହାରେ, ସମସ୍ତେ ନୂଆଖାଇ ଦିନ ଆଏସନ୍। ଆଗରୁ ଦିନେ 2 ଦିନ ଆଗରୁ ଆଏସନ୍। ଗଭର୍ଣ୍ଣମେଣ୍ଟ ବି ଏଥର ଦିନେ ଏକ୍ସଟ୍ରା ଛୁଟି କରିଦେଇছে। ଆଉ ଏଇଟା ଗୋଟେ ଏନ୍ତା ରୀତି ରିବାଜ ଅଛି ଆମର ପଶ୍ଚିମ ଓଡ଼ିଶାରେ। ବର୍ଷା ବି ଭଗବାନଙ୍କର ଦୟାରୁ ବଢ଼ିଆ ହେଇଛେ, ଚାଷୀର ମନ ବି ବହୁତ ଖୁସ୍ ଅଛି।
ଆମର ସମସ୍ତ ଭାରତବାସୀ ମା ମାଟିକେ ମା ବୋଲିକିରି ସମ୍ମାନ ଦେସନ୍, ଆଉ ସେ ଯେନ୍ ପ୍ରଦାନ କରସି ଆମକୁ ଶସ୍ୟ, ସେଠୁ ଆମର ଜୀବନ ଧାରଣ ଯେନ୍ ହେସି, ଏଟାକେ ଏକ ମହାନ ପର୍ବ ରୂପରେ। ଯେତେଟା ବି ପର୍ବ ଅଛି, 12 ମାସରେ 13 ଜାତ କହେସନ୍, କିନ୍ତୁ 12 ମାସରେ 13 ଜାତ ପର୍ବ ଭିତରେ ଏଇଟା ଗୋଟେ ସିଗା ପର୍ବ ଆଏ ବୋଲିକିରି ଆମର ପଶ୍ଚିମ ଓଡ଼ିଶା ମୋର ମତ ଆଏ।
ଏଥର ଟିକିଏ ନିଆରା ରୂପରେ ନୂଆ ଖାଇବା ପାଇଁ ଲୋକଙ୍କ ମନରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଦିନେଶ କୁମାର ମହାରଣାଙ୍କ ରିପୋର୍ଟ, MBC TV.